ଯଦି ଏ ବି ସବସେଟ୍ ଏସ୍ ହୁଏ, ତେବେ ଏସ୍କୁ ଉତ୍ତଳ ସେଟ୍ କହିବା। ତାର ଉଦାହରଣ ହେଉଛି ରେଖାଖଣ୍ଡ, ରଶ୍ମି, ସରଳ ରେଖା। ଏମାନେ ସମସ୍ତେ ଗୋଟେ ଗୋଟେ ଉତ୍ତଳ ସେଟ୍। ଆମେ ଉଦାହରଣ ଆକାରରେ ଯଦି ବୁଝିବା, ଉତ୍ତଳ ସେଟ୍ ବିଷୟରେ ଭଲରେ ବୁଝିପାରିବା। ଦେଖ, ଏଠି ମୁଁ କେତେଟା ଚିତ୍ର ଆଙ୍କିଛି, 5ଟା ଚିତ୍ର ଆଙ୍କିଛି, ଯେଉଁଟା ଏଇଥିରୁ ଆମେ ଦେଖିବା ଯେ ଏମାନେ ଉତ୍ତଳ ଆଉ ଉତ୍ତଳ କେଉଁ ସେଟ୍ଟା ନୁହେଁ। ଫାଷ୍ଟ ଚିତ୍ରଟା ଉତ୍ତଳ ନୁହେଁ, ସେକେଣ୍ଡଟା ଉତ୍ତଳ, ଥାର୍ଡ଼ଟା ଉତ୍ତଳ, ଫୋର୍ଥଟା ଉତ୍ତଳ ନୁହେଁ, ଫାଇଭଟା ହେଉଛି ଉତ୍ତଳ ହେବ। କାହିଁକି କହିଲି ନା, ଯଦି ଆମେ ଏଇ ଯେଉଁ ଉତ୍ତଳ ସେଟ୍ ଭିତରେ ଦୁଇଟା ବିନ୍ଦୁ ନେଲେ, ଯେକୌଣସି ଦୁଇଟା ବିନ୍ଦୁ ନେଇକି ଯୋଡ଼ିଦେବା, ସିଏ ଯଦି ସେଇ ସେଟ୍ ଭିତରେ ରହିଲେ ତାହେଲେ ଆମେ ତାକୁ ଉତ୍ତଳ ସେଟ୍ ବୋଲି କହିବା। ଯଦି ନ ରହିଲେ ତାହେଲେ ତାକୁ ଉତ୍ତଳ ସେଟ୍ କହିବାନି। ଦେଖ, ମୁଁ ଯେଉଁ ଯେଉଁ ଦେଖେଇ ଦେଇ ଯାଉଛି, ଯେଉଁ ଯେଉଁ ଚିତ୍ର ଗୁଡ଼ାକରେ, ସେଠି ସବୁ ଆମେ ଯେକୌଣସି ଦୁଇଟା ବିନ୍ଦୁକୁ ଯଦି ଯୋଡ଼ିବା ତାହେଲେ ସିଏ ସେ ସେଟ୍ ଭିତରେ ରହିବେ। ପ୍ରଥମଟାରେ ଆଉ 4 ନମ୍ବର, 4 ନମ୍ବର ଚିତ୍ରଟାରେ ଆମେ ଯେକୌଣସି ବିନ୍ଦୁ ନେଇକି ଯୋଡ଼ିଦେଲେ ସିଏ ସେଟ୍ରେ ରହିପାରନ୍ତି କିମ୍ବା ବାହାରେ ରହିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଆମେ ତାକୁ ଉତ୍ତଳ ସେଟ୍ କହିବା ନାହିଁ। ଏଇ ଯେଉଁ 2, 4, 2, 3 ଆଉ 5 ନମ୍ବର ସେଟ୍ ହେଉଛି ଉତ୍ତଳ। ତା ମାନେ ଏ ବି ଯଦି ଏସ୍ରେ ରହିଲେ, ଏ ବି ଯଦି ଏସ୍ରେ ରହିଲେ, ଏ ବି ମଧ୍ୟ ଏସ୍ରେ ରହିବେ। ୟାକୁ ଉତ୍ତଳ ସେଟ୍ କହୁଛେ। ଏକ୍ଜାମ୍ପଲ୍ ଦେଖ, ଉତ୍ତଳ ସେଟ୍ର ଏକ୍ଜାମ୍ପଲ୍ ଆମେ ସରଳ ରେଖା, ରଶ୍ମି, ରେଖାଖଣ୍ଡ, ଏଗୁଡ଼ାକ ଆମେ ଉତ୍ତଳ ସେଟ୍ର ଉଦାହରଣ ବୋଲି ଧରିବା। କାହିଁକି ନା ଏଠି ଗୋଟେ ମୁଁ ସରଳରେଖା ଟାଣିଛି। ସରଳରେଖାରେ ଯେକୌଣସି ଜାଗାରେ ଯେକୌଣସି ଦୁଇଟା ବିନ୍ଦୁ ନେବି, ସେ ଦୁଇଟାକୁ ଯୋଡ଼ିଦେଲେ ସିଏ ମଧ୍ୟ ସେ ସରଳ ରେଖା ମଧ୍ୟରେ ଅବସ୍ଥାନ କରିବେ। ତେଣୁ ଆମେ ତାକୁ ସରଳରେଖାଟାକୁ ଗୋଟେ ଉତ୍ତଳ ସେଟ୍ ବୋଲି କହୁଛେ। ଦେଖ, ଏଠି ସରଳରେଖାର ଦୁଇଟା ପାର୍ଶ୍ୱ ରହିଛି, ଗୋଟେ ଉପର ଗୋଟେ ତଳ ରହିଛି। ଏଇ ଦୁଇଟା ପାର୍ଶ୍ୱକୁ ଆମେ ଅର୍ଦ୍ଧ ସମତଳ କହୁଛେ। ଗୋଟେ ଉପରଟା ବି ଗୋଟେ ଅର୍ଦ୍ଧ ସମତଳ, ଯେଉଁଟାକି ସମତଳକୁ ସରଳ ରେଖାଟା ଦୁଇ ଭାଗରେ ବିଭକ୍ତ କରିଛି। ଉପରଟା ଗୋଟେ ସମତଳ, ଅର୍ଦ୍ଧ ସମତଳ, ତଳ ମଧ୍ୟ ଅର୍ଦ୍ଧ ସମତଳ। ଆଉ ଗୋଟେ ଅଛି କ'ଣ ନା, ଦୁଇଟା ଉତ୍ତଳ ସେଟ୍ ଛେଦ କଲେ ଛେଦଟା ଉତ୍ତଳ ହେବ, କିନ୍ତୁ ସଂଯୋଗ କଲେ ସଂଯୋଗଟା ଉତ୍ତଳ ସେଟ୍ ହେଇପାରେ କିମ୍ବା ଉତ୍ତଳ ସେଟ୍ ନ ହେଇ ବି ପାରେ। ଏବେ ଆସିବା, ଦେଖ, କୋଣ ଆଡ଼େ ଆସିବା। କୋଣ ଦେଖ, ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ଓ ବି ସିର ସଂଯୋଗକୁ ଏ ବି ସି କୋଣ ବୋଲି ଆମେ ଲେଖୁଛେ। ଏ ବି ସି କୋଣ equal to B A union B C. ଆମେ ଚିତ୍ର କଲେ ବା ବ୍ଲାକବୋର୍ଡ଼ରେ ଭଲରେ ବୁଝିପାରିବା। ଦେଖ, ଦୁଇଟା ରେଖାଖଣ୍ଡ ଅଛି, ତାକୁ ଏ ବି ସି ଆମେ ନାଁ ଦେଲେ। ଦୁଇଟା ରେଖାଖଣ୍ଡ, ବି ସି ଗୋଟେ ରେଖାଖଣ୍ଡ, ଏ ବି ଗୋଟେ ରେଖାଖଣ୍ଡ। ଏ ବି ସି କୋଣକୁ ଆମେ ଏମିତି ଚିହ୍ନ ଦେଉଛେ। ଏ ବି ସି କୋଣକୁ ଚିହ୍ନ ଦେଲେ, ଏ ବି ବା ବି ଏ, ବି ଏ ରଶ୍ମି, ବି ଏ ରଶ୍ମି ଆଉ ବି ସି ରଶ୍ମିକି ଆମେ ୟୁନିୟନ୍ କରିଦେଲେ ସେଇଟା ହେଇଯିବ ନା ଏ ବି ସି କୋଣ ହେଇଯିବ। ସେଇ ଯେଉଁ ଏ ବି ଆଉ ବି ସି ରେଖାଖଣ୍ଡରେ ଯେତକ ବିନ୍ଦୁ ରହିଛି, ସେ ସବୁ ବିନ୍ଦୁ ତକ ଆମେ ମିଶାଇ ଦେଲେ ଏ ବି ସି କୋଣ ବୋଲି ତାକୁ କହିବା। ସବୁ ବିନ୍ଦୁ ମିଶାଇ ଦେଲେ ଏ ବି ସି କୋଣ କହିବା। ସେ ଦୁଇଟା ରେଖାଖଣ୍ଡକୁ ୟୁନିୟନ୍ କରିଦେଲେ ସେଇଟା ଏ ବି ସି କୋଣର ସେଟ୍ ହେଇଯିବ। କୋଣର ଭିତରେ ଯେଉଁ ଯେଉଁ ଜାଗା ଗୁଡ଼ା ମୁଁ ଡଟ୍ ଡଟ୍ ମାରି ମାରି ଯାଉଛି, ସେଗୁଡ଼ାକ ଆମେ କୋଣର ଅନ୍ତର୍ଦେଶ ବୋଲି କହିବା। ସେ ଅନ୍ତର୍ଦେଶ ଭିତରେ ଯେଉଁ ବିନ୍ଦୁ ଦେଖେଇବି, ସେଗୁଡ଼ା ଅନ୍ତର୍ବିନ୍ଦୁ ଓ ବାହାର ବିନ୍ଦୁ ଗୁଡ଼ା ହେବ ବହିର୍ଦେଶର ବିନ୍ଦୁ। ତାକୁ କୋଣର ବହିର୍ଦେଶ ବିନ୍ଦୁ ବୋଲି କହିବା। କୋଣକୁ ଆମେ ଯେତେବେଳେ ମାପୁଛେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ବା ମାପିକି ଲେଖୁଛେ, ତାକୁ ଆମେ ରେଡ଼ିଆନରେ ଲେଖୁଛେ, ନହେଲେ ଡିଗ୍ରୀରେ ଲେଖୁଛେ, ନହେଲେ ଗ୍ରେଡ଼ରେ ଲେଖୁଛେ, ନହେଲେ ମିନିଟ୍, ସେକେଣ୍ଡ ଏମିତି ମଧ୍ୟ ଲେଖିହେବ। କୋଣକୁ ଲେଖିଲା ବେଳେ କୋଣର ଡିଗ୍ରୀ ପରିମାପ ମଧ୍ୟ ଆମେ ଲେଖିପାରୁଛେ। ଏଠି 1 degree equal to 60 minute, 1 minute equal to 60 ସେକେଣ୍ଡରେ ଆମେ ଲେଖୁଛେ। ତାମାନେ ଆମେ ଜାଣିଛେ ଗୋଟେ ଡିଗ୍ରୀଟାକୁ ଆମେ ଯଦି ମିନିଟ୍ ଆକାରରେ ଲେଖିଦେଇପାରିବା, ସେଇଟା 60 ଡିଗ୍ରୀ ହେବ। ପାଇ ଇକ୍ୱାଲ୍ ଟୁ 180 ଡିଗ୍ରୀ ବୋଲି ଆମେ ଜାଣିଛେ ବା ଲେଖୁଛେ, ସେଗୁଡ଼ା ମନେ ରଖିଦେବ। ଏବେ ଆମେ କୋଣର ସର୍ବସମତା ଦେଖିବା। ଦୁଇଟା କୋଣ ଲେଖିଛି। ଦୁଇଟା କୋଣର ଯଦି ପରିମାଣ ସମାନ ହେଇଥିବ, ବାହୁ ଦୁଇଟା ସମାନ ହେଇଥିବ, ତାହେଲେ ଆମେ ତାକୁ କୋଣର ସର୍ବସମ କୋଣ ବୋଲି କହିବା। ଏ ବି ସି କୋଣ ଆମେ ଦେଇଛେ ଏଠି, ଏକ୍ସ ୱାଇ ଜେଡ଼୍ କୋଣ ଦେଇଛେ। ଏ ବି ସି କୋଣ ସର୍ବସମ ଏକ୍ସ ୱାଇ ଜେଡ଼୍ କେତେବେଳେ କୁହାଯିବ ନା, ଯେତେବେଳେ ଏ ବି ସି ସମାନ ଥିବ, କୋଣ ବି କୋଣ ସମାନ ସି କୋଣ ହେଇଯିବ, ତାହେଲେ ଆମେ ତାକୁ ସେ ଦୁଇଟା କି କୋଣକୁ ସର୍ବସମ ବୋଲି, ଦେଖ, ଏମିତି ଆକାରରେ ସର୍ବସମ ବୋଲି ଲେଖିଦେଇ ପାରିବା। ଏ ଦୁଇଟା କୋଣକୁ ଆମେ ସର୍ବସମ କୋଣ କହିବା, କାହିଁକିନା ଏମାନଙ୍କର କୋଣର ପରିମାଣ ସମାନ ରହୁଛି।
ବର୍ତ୍ତମାନ ଆମେ ସମଦ୍ୱିଖଣ୍ଡକ ଦେଖିବା। ମୁଁ ଗୋଟେ ରଶ୍ମି ଟାଣିଲି, BD ରଶ୍ମି ଟାଣିଲି। ଯେଉଁ BD ରଶ୍ମିଟା ABC କୋଣକୁ ସମଦ୍ୱିଖଣ୍ଡକ କରୁଛି, ତା ମାନେ ଯେଉଁ କୋଣ ଦୁଇଟା କୋଣରେ ବିଭକ୍ତ କରୁଛି, ସେ କୋଣ ଦୁଇଟା ପରସ୍ପର ହେଉଛନ୍ତି ସମାନ। ABCର BD ହେଉଛି ସମଦ୍ୱିଖଣ୍ଡକ। ଏଇଆକୁ ଆମେ ସମଦ୍ୱିଖଣ୍ଡକ, BD କି ସମଦ୍ୱିଖଣ୍ଡକ ବୋଲି କହିବା। ନେକ୍ସଟ ଆସ ଦେଖିବା କ'ଣ ନା ଆମେ ଦେଖିବା ସନ୍ନିହିତ କୋଣ। ସନ୍ନିହିତ କୋଣ କହିଲେ ନା ପାଖାପାଖି ଦୁଇଟା କୋଣ ଲାଗିକି ଥିବ। ଆମେ ଗୋଟେ ସରଳରେଖା ଟାଣିଛେ, ମନେକର ତା ନାଁ ଦେଇଛେ AC। ସେଠି କୋଣ ଗୋଟେ ଯୋଡ଼େ କୋଣ ଅଛି, DBC କୋଣ, DBA କୋଣ। ଏଇ ଯେଉଁ ABD କୋଣ ଆଉ CBD କୋଣ, ଏଇ ଯେଉଁ କୋଣ ଦୁଇଟା ଅଛନ୍ତି, ଇଏ ପାଖାପାଖି ଥିବାରୁ ଆମେ ଏ ଦୁଇଟାଙ୍କୁ ଆମେ କ'ଣ କହୁଛେ ନା ସନ୍ନିହିତ କୋଣ ବୋଲି କହୁଛେ, ଯେହେତୁ ଏ ଦୁଇଟା କୋଣ ପରସ୍ପର ଲାଗିକିରି ଅଛନ୍ତି, ଗୋଟେ ସରଳରେଖା ଉପରେ ଅଛନ୍ତି। ଆଗରୁ ଆମେ ଆଉ ମଧ୍ୟ କୋଣ ପଢ଼ିଛେ, କ'ଣ ନା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ସମକୋଣ ନା 90 ଡିଗ୍ରୀ ଯେଉଁଟା ସେଇଟା ସମକୋଣ। ସୂକ୍ଷ୍ମ କୋଣ ନା 90 ଡିଗ୍ରୀରୁ 0 ଡିଗ୍ରୀ ଭିତରେ ହେଲେ ସୂକ୍ଷ୍ମ କୋଣ ଏବଂ 90ରୁ 180 ହେଲେ ସ୍ଥୂଳ କୋଣ କୁହାଯାଏ ବୋଲି ଆମେ ସେଇଟା ଆଗରୁ ପଢ଼ିଛେ। ଆଉ ଦେଖ, ଆଉ ଦୁଇ ପ୍ରକାର କୋଣ ଆମେ କହିପାରିବା। କ'ଣ ନା ଗୋଟେ ହେଉଛି ଅନୁପୂରକ କୋଣ, ଗୋଟେ ହେଉଛି ପରିପୂରକ କୋଣ। ଯେଉଁ ଦୁଇଟା କୋଣର ସମଷ୍ଟି ମିଶିକି 90 ଡିଗ୍ରୀ ହେବ ତାକୁ ଅନୁପୂରକ, ଯେଉଁ ଦୁଇଟା କୋଣର ପରିମାଣ ସମଷ୍ଟି ମିଶିକି 180 ହେବ ତାକୁ ପରିପୂରକ। ସେ ଦୁଇଟା କୋଣକୁ ପରିପୂରକ କୋଣ ବୋଲି କୁହାଯିବ। ଏବେ ଦେଖିବା ଆସ ନା ପ୍ରତୀପ କୋଣ। ଦୁଇଟା ସରଳରେଖା ଅଛି, ଆମେ ଦୁଇଟା ସରଳରେଖାକୁ ପରସ୍ପରକୁ ଏକ୍ସ ଆଉ ଏକ୍ସ ଡ୍ୟାସ୍ ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିଛନ୍ତି। ସେଠି ଚାରିଟା କୋଣ ସୃଷ୍ଟି ହେଲା, ତା ନାଁ ଦେଇଦିଅ 1 2 3 4। ଏଠି ପ୍ରତୀପ କୋଣ କିଏ କାହାର? 1 କୋଣର ପ୍ରତୀପ କୋଣ ହେଉଛି 2 କୋଣ, 4 କୋଣର ପ୍ରତୀପ କୋଣ ହେଉଛି 3 କୋଣ। ପ୍ରତୀପ ମାନେ ବିପରୀତ କୋଣ। ଯେଉଁ କୋଣ ଦୁଇଟା ବିପରୀତରେ ସୃଷ୍ଟି ହେଲେ, ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କଲେ ଯେଉଁ କୋଣ ଗୁଡ଼ାକ ବିପରୀତରେ ସୃଷ୍ଟି ହେଲେ ସେଗୁଡ଼ିକୁ ଆମେ ପ୍ରତୀପ କୋଣ ଆକାରରେ ବୋଲି ନାଁ ଦେବା। ପ୍ରତୀପ କୋଣ ହେଉଛି ବିପରୀତ କୋଣ। ପରିପୂରକ ପ୍ରତୀପ କୋଣ ବିଷୟରେ ଦୁଇଟା ତଥ୍ୟ ଦେଇଛି ବହିରେ, ଯେଉଁଟାକି ତୁମର ଆଗକୁ ଦରକାର ହେବ। ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ରେଖାରେ ଅବସ୍ଥିତ ହେଲା ଯଦି, ତାହେଲେ ଯେଉଁ କୋଣ ଦୁଇଟା ସୃଷ୍ଟି ହେଲେ ସେମାନଙ୍କର ସମଷ୍ଟି ହେବ 180। ବିପରୀତ କ୍ରମେ ଦୁଇଟି ସନ୍ନିହିତ କୋଣ ପରସ୍ପର ପରିପୂରକ ହେଲେ ସେମାନଙ୍କ ବହିସ୍ଥ ବାହୁଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଉପପାଦ୍ୟ 2 ଦେଖ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଆମେ ଜାଣିଲେ ଦୁଇଟା ସରଳରେଖା ଚାରିଟା କୋଣ ସୃଷ୍ଟି କଲେ, ଦୁଇଟା ପ୍ରତୀପ ଯୋଡ଼ି ସୃଷ୍ଟି କଲେ। ଆମେ ଏଠି ପ୍ରମାଣ କରିବା ଯେ ସେ ଯେଉଁ ପ୍ରତୀପ ଯୋଡ଼ାର ପରିମାଣ ହେଉଛି ସମାନ ହେବ। ଦତ୍ତ ଦେଇଦେଇଛି, ଦୁଇଟା ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ପ୍ରମାଣ ଦେଖିବା। ପ୍ରମାଣ କ'ଣ କରିବା ନା AOD ଯେଉଁ AOC କୋଣ ଇକ୍ୱାଲ୍ ଟୁ BOD କୋଣ, ସେମିତି AOD କୋଣ ଇକ୍ୱାଲ୍ ଟୁ BOC କୋଣ, BOC କୋଣ, ଏଇ ଦୁଇଟା କୋଣ ଯୋଡ଼ା ପରସ୍ପର ସମାନ ହେବେ ବୋଲି ଆମେ ପ୍ରମାଣ କରିବା। ପ୍ରଥମେ ପ୍ରମାଣ ଦେଖ, ଆମେ ପ୍ରମାଣ ଦେଖିବା କ'ଣ? ଏବେ ଯେଉଁ ପଢ଼ିଲେ ପରିପୂରକ ବିଷୟରେ ତଥ୍ୟ ପଢ଼ିଲେ, ତା ଦେହରେ ଦେଖିଲେ ଗୋଟେ ସରଳରେଖା ଉପରେ ଆଉ ଗୋଟେ ରଶ୍ମି ଯଦି ଅବସ୍ଥାନ କଲେ ତାହେଲେ ସେ କୋଣ ଦୁଇଟା ମିଶିକି କେତେ ହେଇଯିବ ନା 180 ଡିଗ୍ରୀ। ଏଠି AB ରେଖାଖଣ୍ଡ, AB ସରଳରେଖା ଉପରେ OD ରଶ୍ମି ଅଛି, AB ରେଖାଖଣ୍ଡ ଉପରେ OD ରଶ୍ମି ଅଛି, ତାହେଲେ କେଉଁ କେଉଁ କୋଣ ଦୁଇଟା ମିଶିଲେ 180 ହେବ ନା OD ଛେଦକ ହେଇଯାଉଛି, ତାହେଲେ AOD କୋଣ ପ୍ଲସ୍ BOD କୋଣ ଇକ୍ୱାଲ୍ ଟୁ କେତେ ହେଇଯିବ ନା 180 ଡିଗ୍ରୀ ହେଇଯିବ। ଆକୁ ଆମେ କ'ଣ ଦେଇଦେବା ନା ଇକ୍ୱେସନ୍ 1 ଦେବା। ଏଇଟା କାହା ଅନୁସାରେ ଆମେ ପାଇଲେ ନା ପରିପୂରକ କୋଣର ଆମେ ଯେଉଁ ଆଗରୁ ପଢ଼ିଲେ ସେଇଥିରୁ ଆମେ ଏଇଟା ପାଇଲେ। ସେମିତି CD ଯେତେବେଳେ ସରଳରେଖା ହେବ, ଛେଦକ OA ହେଲା, ତାହେଲେ କେଉଁ କେଉଁ କୋଣ ସମାନ ହେବ ନା AOC, AOC କୋଣ ଆଉ AOD କୋଣ କେତେ ହେବ ନା 180 ଡିଗ୍ରୀ। ଏ ଦୁଇଟା କୋଣ ହେଇଯିବେ ମିଶିଲେ 180 ଡିଗ୍ରୀ। ଆକୁ ଦେଇଦିଅ ଇକ୍ୱେସନ୍ 2, ଆକୁ ଦେଇଦିଅ ଇକ୍ୱେସନ୍ 2। ଏଇଟା କାହା ଅନୁସାରେ ନା ପରିପୂରକ କୋଣର ସଂଜ୍ଞା ଅନୁସାରେ ଏ ଦୁଇଟା କୋଣ ହେଇଗଲେ 180 ଡିଗ୍ରୀ। ନେକ୍ସଟ ଇକ୍ୱେସନ୍ 1 2ର ଡାହାଣ ପଟ 180 ଅଛି, ତେଣୁ ବାଁ ପଟ ସମାନ ହେଇଯିବ। ତା ମାନେ ଆମେ ଏଠି ଲେଖିବା କ'ଣ ନା AOD କୋଣ equal AOD plus BOD equal to AOC କୋଣ ପ୍ଲସ୍ AOD କୋଣ ପ୍ଲସ୍ AOD କୋଣ।
ଉଭୟ ପାର୍ଶ୍ୱରେ ଏ ଓ ଡି କୋଣ ସାଧାରଣ ଅଛି, ଦୁଇ ଜାଗାକୁ କାଢ଼ିଦେବା ଯଦି ହେଇଯିବ ବି ଓ ଡି କୋଣ ଇକ୍ୱାଲ୍ ଟୁ ଏ ଓ ସି କୋଣ। ଆମର ଏଇ ଗୋଟିକ ହିଁ ପ୍ରମାଣ କରିବାକୁ ଦେଇଥିଲା। ପ୍ରମାଣ ଯେଉଁ ଦୁଇଟା ଯୋଡ଼ା ଦେଇଥିଲା, ତା ଦେହରୁ ଆମେ ଗୋଟେ ଯୋଡ଼ା ଅଲରେଡ଼ି ପାଇଗଲେ। ସେଇ ଅନୁସାରେ ଆମେ ଯଦି ପୁଣି ସି ଡି ଉପରେ ଓ ବି ରଶ୍ମି ନେବା, ସି ଡି ସରଳରେଖା ଉପରେ ଓ ବି ରଶ୍ମି ନେଲେ ସେମିତି ଆମେ ପ୍ରମାଣ କରିଦେଇପାରିବା ଏ ଓ ଡି କୋଣ ଇକ୍ୱାଲ୍ ଟୁ ବି ଓ ସି କୋଣ ହେବ ବୋଲି। ଆଜିର ଭିଡ଼ିଓଟାରେ ଆମେ ଉତ୍ତଳ ସେଟ୍ କ'ଣ, ଉତ୍ତଳ ସେଟ୍ର ଉଦାହରଣ ଗୁଡ଼ିକ ଦେଖିଲେ, ଉତ୍ତଳ ସେଟ୍ କାହାକୁ କୁହାଯାଏ, ଉତ୍ତଳ ସେଟ୍ କେମିତି ଆମେ ଛେଦ କଲେ, ଦୁଇଟା ଉତ୍ତଳ ସେଟ୍ ଛେଦ କଲେ ଉତ୍ତଳ ହେବ, ସଂଯୋଗ କଲେ ଉତ୍ତଳ ହେଇପାରେ ନ ହେଇପାରେ ସେ ବିଷୟରେ ମଧ୍ୟ ଶିଖିଲେ। କୋଣ କାହାକୁ କୁହାଯାଏ, କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ କ'ଣ, କୋଣର ଅନ୍ତଃସ୍ଥ ବିନ୍ଦୁ କେଉଁଠି ରହିବ, ବହିସ୍ଥ ବିନ୍ଦୁ କେଉଁଠି ରହିବ, ଆ ମଧ୍ୟରେ ୟା ବିଷୟରେ ମଧ୍ୟ କିଛି କିଛି ଜାଣିଲେ। ଆଉ କ'ଣ ଜାଣିଲେ ନା କୋଣର ଯେତେବେଳେ ଆମେ କୋଣ ମାପ କରିକି ଲେଖିବା, ଡିଗ୍ରୀରେ ଲେଖିବା ନା ରେଡ଼ିଆନରେ ଲେଖିବା ନା ଗ୍ରେଡ଼ରେ ଲେଖିବା, କେଉଁଥିରେ ଲେଖିଲେ ସହଜ ହେବ ସେଟା ମଧ୍ୟ ଲେଖିଲେ। ସର୍ବସମ କୋଣ କେଉଁ ଦୁଇଟା, କାହାକୁ ଆମେ ସର୍ବସମ କହିବା, କୋଣର ସମଦ୍ୱିଖଣ୍ଡକ ଆମେ କେମିତି କାଢ଼ିବା, କାହାକୁ ସମଦ୍ୱିଖଣ୍ଡକ କହିବା, ସେମିତି ସନ୍ନିହିତ କୋଣ ପଢ଼ିଲେ, ପରିପୂରକ କୋଣ କାହାକୁ କୁହାଯାଏ, ଅନୁପୂରକ କୋଣ କାହାକୁ କୁହାଯାଏ ସେଟା ମଧ୍ୟ ଦେଖିଲେ। ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଆଉ ସମକୋଣ ମଧ୍ୟ କାହାକୁ କୁହାଯାଏ ସେଟା ମଧ୍ୟ ଦେଖିଲେ। ଆଉ କ'ଣ ଦେଖିଲେ ନା ପ୍ରତୀପ କୋଣ, ପ୍ରତୀପ କୋଣ ବିଷୟରେ ଜାଣିଲେ, ପ୍ରତୀପ କୋଣ କାହାକୁ କୁହାଯାଏ ତାକୁ ଦେଖିଲେ। ନେକ୍ସଟ ଲାଷ୍ଟକୁ ସଭା ଲାଷ୍ଟରେ ଦେଖିଲେ ଉପପାଦ୍ୟ ଗୋଟେ ଦେଖିଲେ, ଉପପାଦ୍ୟ 2 ନା କ'ଣ ନା ଦୁଇଟି ସରଳରେଖା ଯଦି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତାହେଲେ ପ୍ରତୀପ କୋଣ ଯେଉଁ ସୃଷ୍ଟି ହେଇଯିବେ ଦୁଇଟା ଯୋଡ଼ା, ସେ ତାର ପରିମାଣ ସମାନ ହେବ ବୋଲି ଆମେ ଏଇ ଉପପାଦ୍ୟଟା ଏ ଭିଡ଼ିଓଟାରେ ଆମେ ପ୍ରମାଣ କଲେ।